ଅଗଷ୍ଟ ଯାଇ ସେପ୍ଟେମ୍ବର ଆସିଲା, ସେପ୍ଟେମ୍ବର ଯାଇ ନଭେମ୍ବର ଆସିଲା, କିନ୍ତୁ ଏ ଯାଇ ଶୀତର ଦେଖା ନାହିଁ। ଅତ୍ୟଧିକ ପ୍ରଦୂଷଣ ଏବଂ ଗଛ କାଟିବା ଦ୍ୱାରା ବଢ଼ୁଛି କି ତାପମାତ୍ରା? କାହିଁକି ଏ ଯାଏଁ ଦେଖା ନାହିଁ ଶୀତ? ଏ ନେଇ ଦେଖନ୍ତୁ ଆମର ସ୍ୱତନ୍ତ୍ର ରିପୋର୍ଟ, ଶୀତ କାହିଁ?
ଅଗଷ୍ଟ ମାସ ସାରି ସେପ୍ଟେମ୍ବର ମାସ ଆରମ୍ଭ ହେଲା ଏବଂ ସେପ୍ଟେମ୍ବର ମାସ ସରିଲା, ଏବେ ଅକ୍ଟୋବର ମାସ ଅଧା ଚାଲିଛି। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ମୁଁ ଏ ମାସକ ପରେ ମାସକର ଲିଷ୍ଟ କ'ଣ ପାଇଁ ଆପଣଙ୍କ ସାମ୍ନାରେ ରଖୁଛି। ଆପଣମାନେ ଜାଣନ୍ତି, ଅଗଷ୍ଟ ମାସ ସରିବା ପରେ ଶୀତ ଦିନ ଆରମ୍ଭ ହୁଏ। ଯେତେବେଳେ ସେପ୍ଟେମ୍ବର ମାସର ଆରମ୍ଭ ହୁଏ, ସେତେବେଳେ ଧୀରେ ଧୀରେ ଶୀତ ଅନୁଭୂତ ହୁଏ। କିନ୍ତୁ ନଜର ପକାନ୍ତୁ ଏସବୁ ଦୃଶ୍ୟ ଉପରେ। ପ୍ରତି ସହରର ତାପମାତ୍ରା ଏପର୍ଯ୍ୟନ୍ତ ଶୀତ ଆଡ଼କୁ ଯାଇନାହିଁ ବା ଏପର୍ଯ୍ୟନ୍ତ ସୁଦ୍ଧା ପ୍ରାୟ ସହରର ତାପମାତ୍ରା 20ରୁ 25 ଡିଗ୍ରୀ ମଧ୍ୟରେ ଅଛି ଏବଂ ପ୍ରାୟତଃ ସହରର ତାପମାତ୍ରା ଆପଣମାନେ ପରିଲକ୍ଷିତ କରୁଥିବେ 25 ଡିଗ୍ରୀରୁ 27 ଡିଗ୍ରୀ ମଧ୍ୟରେ ମଧ୍ୟ ରହିଛି। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଯେଉଁ ସମୟରେ ଶୀତ ପ୍ରବେଶ କରିବା କଥା, ସେ ସମୟରେ ପ୍ରବଳରୁ ପ୍ରବଳ ଗରମ ଅନୁଭୂତ ହେଉଛି। ନଜର ପକାନ୍ତୁ ଏସବୁ ଦୃଶ୍ୟ ଉପରେ। ରାଜଧାନୀ ଭୁବନେଶ୍ୱରରେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। କିଏ ଖରାକୁ ବାହାରିଲା ବେଳେ ସାଙ୍ଗରେ ଛତା ନେଇ ବାହାରୁଛି ତ କିଏ ମୁହଁରେ କପଡ଼ା ଭିଡ଼ି ବାହାରକୁ ବାହାରୁଛି। ଯେଉଁ ସବୁ ଦୃଶ୍ୟ ପ୍ରାୟତଃ ଆପଣମାନେ ଗ୍ରୀଷ୍ମ ଦିନେ ଦେଖିବାକୁ ପାଆନ୍ତି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଯେଉଁ ସମୟରେ ଶୀତ ପଡ଼ିବା କଥା, କୁହୁଡ଼ିରେ ବାଇକ୍ ଚଲେଇବା ଅସମ୍ଭବ ହେବା କଥା, କୁହୁଡ଼ି ଦ୍ୱାରା ଆପଣ ବାହାରକୁ ବାହାର ନ ପାରିବା କଥା, ସେ ସମୟରେ ସକାଳର କଥା ମନେ ପକାନ୍ତୁ ଏବଂ ଆଜିର ସକାଳର କଥା ଭାବନ୍ତୁ। ସେତେବେଳର ସକାଳ ଏବଂ ଆଜିର ସକାଳ ଭିତରେ ପ୍ରାୟତଃ ବହୁତ ତଫାତ୍ ଦେଖିବାକୁ ମିଳିଛି। ଆଜି ଆକାଶରେ କୁହୁଡ଼ି ନାହିଁ, କିନ୍ତୁ ପ୍ରଚଣ୍ଡ ଖରା ଏଇ ଶୀତ ସମୟରେ। ତେବେ କ'ଣ ରହିଛି ଏହା ପଛର କାରଣ? ନଜର ପକାନ୍ତୁ କ'ଣ କହୁଛନ୍ତି ପରିବେଶବିତ୍।
ଯେଉଁ ପ୍ରଶ୍ନ ଉଠୁଛି, ଏ ବର୍ଷା ଦିନେ ବର୍ଷା ହେଉନାହିଁ, ଅଦିନରେ ବର୍ଷା ହେଉଛି, ଶୀତ ବର୍ତ୍ତମାନ ଲାଗିବା କଥା ଶୀତ ଲାଗୁନି, ଆରମ୍ଭ ହେଇନି, ତାର କାରଣ ହେଉଛି ଜଳବାୟୁ ପରିବର୍ତ୍ତନର ଏ ହେଉଛି ପ୍ରଭାବ। ଜଳବାୟୁ ପରିବର୍ତ୍ତନକୁ ଅର୍ଥ କ'ଣ? ଯେଉଁ ଋତୁଚକ୍ର ଆମର ଅଛି, ସେ ଋତୁଚକ୍ରକୁ ନିୟମିତ ଭାବରେ ତାକୁ ଚଳାନ୍ତି। ଜଳ, ବାୟୁ, ଜଙ୍ଗଲ, ଏଇ ଯେଉଁ ପ୍ରକୃତିର ଦାନ, ଯେତେ ସବୁ ଅବଦାନ, ତାର ଗୋଟେ ପ୍ରାକୃତିକ ପ୍ରକ୍ରିୟା ଅଛି, ନ୍ୟାଚୁରାଲ ପ୍ରକ୍ରିୟା ଅଛି, ନ୍ୟାଚୁରାଲ ପ୍ରୋସେସ୍ ଅଛି। ଯେତେବେଳେ ତାକୁ ଆମେ ଧ୍ୱଂସ କରିଦେବୁ, ଜଙ୍ଗଲ କାଟିଦେବୁ, ଖଣି ଖୋଳିଦେବୁ, ଯେଉଁ ଖଣି ଖୋଳି ତଳେ ଯେଉଁ ପାଣି ଅଛି ପାଣିକୁ ନଷ୍ଟ କରିଦେବୁ, ନଦୀକୁ ଶୁଖେଇଦେବୁ, ତାର ପ୍ରଭାବରେ ଜଳବାୟୁ ପରିବର୍ତ୍ତନ ହୁଏ ଏବଂ ଋତୁ ପରିବର୍ତ୍ତନ ଯେଉଁ ହେଉଛି ନିୟମିତ, ସେ ବି ଅନିୟମିତ ହେଇଯାଏ। ସେଇ ଦୃଷ୍ଟିରୁ ଆମେ ଜଳବାୟୁ ପରିବର୍ତ୍ତନକୁ ରୋକିବାକୁ ହେଲେ, ଠିକ୍ ଭାବରେ ବର୍ଷା ହେବାକୁ ହେଲେ, ଯେଉଁ ଜଳଚକ୍ର ଅଛି, ଯେଉଁ ଜଳବାୟୁ ବିଭିନ୍ନ ସାରା ପୃଥିବୀ ବିଶ୍ୱର, ଯାହାକୁ ଆମେ ଧରତୀ ମାତା କହୁଛୁ, ତାକୁ ଯଦି ଠିକ୍ ଭାବରେ ରଖିବୁ, ତାକୁ ଯଦି ଆମେ ସନ୍ତୁଳିତ ଭାବେ ନ ରଖିବୁ, ତାକୁ ଆମେ ଯେତିକି ଜଙ୍ଗଲ ରହିବା କଥା ରହିବ, ଯେତିକି ସମୁଦ୍ରର ରହିବା କଥା ରହିବ, ନଦୀ ରହିବା କଥା ରହିବ, ସମୁଦ୍ର ହିମାଳୟରେ ଯେମିତି ହିମାଳୟ ଏବଂ ସାରା ପୃଥିବୀରେ ଯେଉଁଟା ଗ୍ଲେସିୟର ଅଛି, ବରଫ ଅଛି, ସିଏ ଯଦି ନ ତରଳିବ ତାହେଲେ ଯାଇକି ଜଳବାୟୁ ପରିବର୍ତ୍ତନ ହେବ ନାହିଁ ଆଉ ଜଳବାୟୁ ଯାହାକୁ ଆମେ କହୁଛୁ ଜଳବାୟୁ ଚକ୍ରଟା ବି ଠିକ୍ ଭାବରେ ଚାଲିବ। କିନ୍ତୁ ଆମେ ଆମ ରାଜ୍ୟରେ ଓଡ଼ିଶାରେ ବି ଆମେ ଦେଖୁଛୁ ଯେ ଆମେ ଧ୍ୱଂସ କରୁଛୁ, ଜଙ୍ଗଲ ଚାଲିଯାଉଛି, କୋଇଲା ନାଁରେ, ଲୁହା ନାଁରେ ପଥର ଖୋଳୁଛୁ, ଖଣି ଖୋଳୁଛୁ ମନ ଇଚ୍ଛା ଏବଂ କମ୍ପାନୀମାନଙ୍କ ସ୍ୱାର୍ଥରେ। ସେ ଦୃଷ୍ଟିରୁ ଆମେ ଆମର ଜଳବାୟୁ ପରିବର୍ତ୍ତନ ପାଇଁ ଆମେ ହିଁ ଦାୟୀ, ଆମ ସରକାର ବ୍ୟକ୍ତି ଦାୟୀ।
ପରିବେଶବିତମାନଙ୍କ ମତ ଅନୁସାରେ ଅତ୍ୟଧିକ ଗଛ କାଟିବା ଏବଂ ଡିଫରେଷ୍ଟେସନ ଯେଉଁ କାରଣ ଯୋଗୁଁ ଆଜି ପରିବେଶରେ ସନ୍ତୁଳନ ହରାଇବା ଫଳରେ ତାପମାତ୍ରା ବା ଜଳବାୟୁରେ ବଡ଼ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହାଫଳରେ କି ଶୀତ ଦିନେ ଶୀତ ହେବା ପରିବର୍ତ୍ତେ ପ୍ରଚଣ୍ଡ ଖରା ବା ତାପମାତ୍ରା ଅନୁଭୂତ ହେଉଛି। ଏବଂ ଏସବୁ ଭିତରେ ସବୁଠୁ ବଡ଼ କାରଣ ସାଜିଛି ଖୋଦ୍ ମନୁଷ୍ୟ। ପରିବେଶବିତଙ୍କ ମତ ଅନୁସାରେ ମଣିଷ ସମାଜ ନିଜେ ଗଛ କାଟିବା ଫଳରେ ଆଜିକା ସମୟରେ ଶୀତ ଦିନ ନ ଆସି ଆଜିକା ସମୟରେ ମଧ୍ୟ ଗରମ ଅନୁଭୂତି ହେଉଛି, ଯାହାର ଫଳସ୍ୱରୂପ ଆଜି ଯଦି ଆପଣ ଶୀତଦିନେ ବାହାରକୁ ବାହାରନ୍ତି, ଯଦି ଆପଣ ସାଙ୍ଗରେ ଛତା ଏବଂ ମୁହଁରେ କପଡ଼ା ବାନ୍ଧିକି ଯଦି ନ ବାହାରୁଛନ୍ତି, ତେବେ ଆପଣ ମଧ୍ୟ ଖରା ଏବଂ ଝାଳରେ ଓଦା ହେଇଯିବାର ମଧ୍ୟ ବହୁତ ସମ୍ଭାବନା ଅଛି। ଏବଂ ଯଦି ଆପଣ କାରରେ ବାହାରକୁ ବାହାରୁଛନ୍ତି, ତେବେ ବିନା ଏସିରେ ମଧ୍ୟ ଆପଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେନି। ତେବେ ଆଉ ଗୋଟେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଆପଣମାନେ ପ୍ରତି ସହରର ତାପମାତ୍ରା ଗୁଡ଼ିକୁ ମଧ୍ୟ ଦେଖନ୍ତୁ। ଏବେ ବି ପ୍ରତି ସହରର ତାପମାତ୍ରା ଗ୍ରୀଷ୍ମ ଦିନଠାରୁ ମଧ୍ୟ କୌଣସି ଉତ୍ତମ। ଏବେ ବି ପ୍ରାୟ ସହରର ତାପମାତ୍ରା ଆପଣମାନେ ପରିଲକ୍ଷିତ କରୁଥିବେ, ଗ୍ରୀଷ୍ମ ଦିନର ତାପମାତ୍ରାଠାରୁ ସାମାନ୍ୟ ପାଖାପାଖି ବା ସାମାନ୍ୟ ଆଭରେଜ ଟେମ୍ପରେଚର ତାପମାତ୍ରାରେ ରହୁଛି ପ୍ରାୟ ସହରର ତାପମାତ୍ରା।
ତେବେ ଆଜିର ଏହି ବିଜ୍ଞାନ ଯୁଗରେ ମନୁଷ୍ୟକୃତ ଶୀତଦିନିଆ ଖରା ବା ତାପମାତ୍ରାକୁ ରୋକାଯାଇ ପାରିବ କି? ଶୀତ ଦିନରେ ଫେରି ପାଇବ କି ଶୀତ? ସବୁଠୁ ବଡ଼ ପ୍ରଶ୍ନ ହେଉଛି, 2024 ମସିହାରେ କେବେ ଆସୁଛି ଶୀତ ଦିନ, ତାହା ଦେଖିବାକୁ ବାକି ରହିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସତ୍ୟଶିବ ମହାନ୍ତିଙ୍କ ରିପୋର୍ଟ, ସନଷ୍ଟାର ଟିଭି।